8 ମାସର ଗର୍ଭବତୀଙ୍କର ପଡ଼ିଛି ନିର୍ବାଚନ ପରିଚାଳନା ଦାୟିତ୍ୱ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ କୁଆପାଳି ଗାଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସତ୍ୟବତୀ ବରିହାଙ୍କୁ ଦାୟିତ୍ୱ ଦିଆଯାଇଛି। ଗର୍ଭବତୀ ଥିବାରୁ ସେ ଅଧିକ ସମୟ ବସି କାମ କରିପାରୁନାହାନ୍ତି। ଏନେଇ ପାଇକମାଲ ବିଓଙ୍କୁ ଜଣାଇଥିଲେ ମଧ୍ୟ ବରଗଡ଼ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଯାଇ ନିର୍ବାଚନ ଡ୍ୟୁଟି ବାତିଲ ହେବ ବୋଲି ବିଓ କହିଥିଲେ। କିନ୍ତୁ ଏଭଳି ଅବସ୍ଥାରେ 100 କିଲୋମିଟର ଦୂର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯିବାକୁ ସାହସ କରିନଥିଲେ ମହିଳା। ତେଣୁ ସେ ବାଧ୍ୟ ହୋଇ ଆଜି ନିର୍ବାଚନ ଦାୟିତ୍ୱ ନେଇଛନ୍ତି। ଏ ସମ୍ପର୍କରେ ବିଓଙ୍କୁ ପଚାରିବାରୁ ସେ କିଛି କହିନଥିଲେ। ସେପଟେ ପଦ୍ମପୁର ଉପଜିଲ୍ଲାପାଳ ଘଟଣା ସମ୍ପର୍କରେ ଅବଗତ ହେବା ପରେ ନିର୍ବାଚନ ଦାୟିତ୍ୱ ପ୍ରତ୍ୟାହାର କରିବାକୁ ଚେଷ୍ଟା କରିବୁ ବୋଲି କହିଛନ୍ତି।
ମୋର୍ ପ୍ରେଗନେନ୍ସି ପ୍ରୋବ୍ଲେମ୍ ଅଛି, କାମ କରବାର୍ ମୋର୍ ପକ୍ଷେ ସମ୍ଭବ ନୁହେଁ। ସେ ବୋଲେ କଟିଗଲେ କଲେକ୍ଟର ଅଫିସ୍ ଯିବାର ହେବା କହିଲେ। ମୋରଟା ଏଇଟା ଫାଷ୍ଟ ପଡ଼ିଛେ, ଆଉ ଅନ୍ୟ ଇଲେକ୍ସନରେ ନି ପଡ଼ିଥି କେବେ। ମୁଇଁ ବି ସେ ବିଷୟରେ କିଛି ନେଇ ଜାନି। ବୋଲେ ଡ୍ୟୁଟି କରିଦେଲେ ଚଲବା କହିଲେ, ବୋଲେ ମୁଇଁ ଡ୍ୟୁଟି କରି ଆସିଛେ। ହେଲେ ମୋ ପକ୍ଷେ ସମ୍ଭବ ନୁହେଁ। ସେ ପାର୍ଟି ବାଲେ ସହଯୋଗ କଲେ ହୁଏତ କିଛିଟା କରିପାରିବେ।